ସ୍ବପ୍ନ ଦେଖିନି ଆଉ ଏଇଟା ଲୋକଙ୍କୁ ମେ ବି ଲାଗିପାରେ, ମୁଁ ସବୁବେଳେ କହି ଆସିଛି, actually it's been 9 years in this industry, ମୁଁ ସବୁବେଳେ କହି ଆସିଛି ଯେ ମୋତେ ଯେଉଁ କାମ ଦିଆଯାଏ ମୁଁ ଚେଷ୍ଟା କରେ ମୋର 100% ଦେବା ପାଇଁ। ମୋର ପ୍ରଡ୍ୟୁସର୍ସ ମାନେ ବି ଏଠି ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କାମ କରିଛି। ଏଭ୍ରିବଡି will ଅଗ୍ରି କି ମୁଁ ଯେଉଁ କାମ କରେ ସେଇଥିରେ ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରେ। ମୁଁ ଜାଣି ସେଇଟା କେତେ ବେଷ୍ଟ ଦେଖାଯାଏ। ଆଉ ସେଇଟା ମୁଁ ଭାବେ ଏଇଟା ହେଉଛି ମୋର ଲାଇଫ୍ର ମନ୍ତ୍ର। ମୁଁ ଯାହା କରେ ଅନେଷ୍ଟଲି କରେ ଆଉ ବେଷ୍ଟ ନିଜର ଦେବା ପାଇଁ, ନିଜର 200% ଦେବା ପାଇଁ ଦିଏ ଆଉ ସେଇ କାମଟା କରିବାକୁ ଚେଷ୍ଟା କରେ।
ବହୁତ ଝିଅ ରଜ କୁଇନ୍ ହେବାକୁ ଚାହାନ୍ତି ଆଉ ତା ଭିତରେ ବହୁତ ଝିଅ ଏଲିନା ବି ହେବାକୁ ଚାହାନ୍ତି, not as an actor, as a person, as a youth influencer, as a person who believes in animal rights, somebody who's trying to be vegetarian, କାହିଁକି ନା ଆମେ ହିଂସାକୁ, ଆନିମଲ ମାନଙ୍କୁ ସୁରକ୍ଷିତ ରଖିବା। So how do you feel judging them? Being an icon, being somebody ଯେଉଁମାନେ ଭବିଷ୍ୟତରେ ତମେ ହିଁ ହବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ତମେ କ'ଣ ଦେଖୁଛ?
ନାଇଁ, ମୁଁ ତ କହିବି ଯେ ମାନେ ଏଲିନାଙ୍କର ଯୋଉ ଲାଇଫର ଯୋଉ କଥାଟି ପୁରା ରଚିବା ନୀତି କାଲିର ନୀତିର ପୁରା ଆଧାର ଉପରେ ତାଙ୍କର ହେଉଛି କ୍ୟାରିୟର।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କିଛି କହିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହିଁବି ଟ୍ୟାଗଲାଇନ୍ ସହିତ ରିଲେଟେଡ୍। ଆକ୍ଚୁଆଲି ଯେତେବେଳେ ମୁଁ ବସିଥିଲି, ପୁରୁଷୋତ୍ତମ ସାର୍ଙ୍କ ସହିତ କଥା ହେଉଥିଲି ଆଉ ସବୁ ୱାର୍ଡ଼ର ମିନିଂ କ୍ଲିୟର ହେଉଥିଲି, ଅଧିକା ଜାଣିବାକୁ ଚେଷ୍ଟା କରୁଥିଲି ସାର୍ଙ୍କ ପାଖରୁ। ଆଉ ମୁଁ ଜାଣିଲି ଏଇଠି ଆସିଲା ପରେ, ଆକ୍ଚୁଆଲି ସମସ୍ତଙ୍କର ଡିସ୍କସନ୍ ଶୁଣିଲା ପରେ ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି ଯେ ମୋ ଲାଇଫ୍ ମୁଁ ଏଇ ଗୋଟେ ଟ୍ୟାଗଲାଇନ୍ର ଅନୁସାରେ ସବୁବେଳେ ଚାଲି ଆସିଛି। କେମିତି ମୁଁ ସେଇଟା କହିବି? ମୁଁ ଲାଇଫ୍ରେ କେବେ କିଛି ହୋପ୍ କରେନି। ମୁଁ ଏଇଥିପାଇଁ ହୋପ୍ କରେନି, ମୁଁ କେବେ ଡ୍ରିମ୍ ଦେଖେନି। To be very very honest, I never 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 want to see a dream. ମୁଁ ମୋ ଛୁଆ ବେଳଠୁ ମୁଁ ଗୋଟେ ଜିନିଷ ମୋ ବାବା ମୋତେ କହିଛନ୍ତି, just be honest whatever you do. ଆଉ ସେଇଟା ମୁଁ କରିଆସିଛି। ମୁଁ ପାଠ ପଢ଼ିଲା ବେଳେ ବହୁତ ଅନେଷ୍ଟଲି ପାଠ ପଢ଼େ। ଯେତେବେଳେ ଆକାଡେମିକ୍ ଲାଇନ୍ରୁ ବାହାରିଲି, ଯେତେବେଳେ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଥିଲି ଆଉ ସେଇ ରିଆଲିଟି ଶୋରେ ସାର୍ ହିଁ ମୋର ଜଜ୍ ଥିଲେ। ଆଉ ସେତେବେଳେ ବି ଆଉ ସେ
ପରେ ଦେଖିଲା ବେଳକୁ ସମସ୍ତେ ଆଚ୍ଛା ଇଏ, ଆଚ୍ଛା ଶ୍ରୀତମ ଭାଇ ଜଜ୍ କରିଛନ୍ତି, ଆଚ୍ଛା ଶ୍ରୀତମ, ଆଚ୍ଛା କିଏ ବାହାର ପଡୁଛି କହ ଜଜ୍। And hats off to you and for your judgment. You have a good judge side. And he's a lawyer also.
We should have a behind the scene Raja Queen here.
See? Okay, carry on. Sorry.
So, ସେଇ ଶୋରେ ବି ଯେତେବେଳେ ମୁଁ ରିଆଲିଟି ଶୋ ଥିଲି, ମୁଁ କେବେ ବି ସ୍ବପ୍ନ ଦେଖିନି ଆଉ ଏଇଟା ଲୋକଙ୍କୁ ମେ ବି ଲାଗିପାରେ, ମୁଁ ସବୁବେଳେ କହି ଆସିଛି, actually it's been 9 years in this industry, ମୁଁ ସବୁବେଳେ କହି ଆସିଛି ଯେ ମୋତେ ଯେଉଁ କାମ ଦିଆଯାଏ ମୁଁ ଚେଷ୍ଟା କରେ ମୋର 100% ଦେବା ପାଇଁ। ମୋର ପ୍ରଡ୍ୟୁସର୍ସ ମାନେ ବି ଏଠି ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କାମ କରିଛି। ଏଭ୍ରିବଡି will ଅଗ୍ରି କି ମୁଁ ଯେଉଁ କାମ କରେ ସେଇଥିରେ ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରେ। ମୁଁ ଜାଣି ସେଇଟା କେତେ ବେଷ୍ଟ ଦେଖାଯାଏ। ଆଉ ସେଇଟା ମୁଁ ଭାବେ ଏଇଟା ହେଉଛି ମୋର ଲାଇଫ୍ର ମନ୍ତ୍ର। ମୁଁ ଯାହା କରେ ଅନେଷ୍ଟଲି କରେ ଆଉ ବେଷ୍ଟ ନିଜର ଦେବା ପାଇଁ, ନିଜର 200% ଦେବା ପାଇଁ ଦିଏ ଆଉ ସେଇ କାମଟା କରିବାକୁ ଚେଷ୍ଟା କରେ। ତାପରେ କ'ଣ ହେବ ମୁଁ କେବେ ଭାବେନି, ଏକ୍ସପେକ୍ଟ କରେନି। Because and ବହୁତ ଜଣ କୁହନ୍ତି ଯେ ଭଲ ଡ୍ରିମ୍ କରିବା କଥା, ଡ୍ରିମ୍ କଲେ ହିଁ ସକ୍ସେସଫୁଲ୍ ହେବ, ହୋପ୍ କଲେ ହିଁ ସେଟା ମିଳିବ। ମୁଁ ଭାବେ ଯଦି ଆପଣ ଗୋଟେ ଡ୍ରିମ୍ ଦେଖିବେ, ଯଦି ଆପଣ ଗୋଟେ କିଛି ହୋପ୍ କରିବେ ଲାଇଫ୍ରେ, and if you don't get that and you never get everything that you dream, ଆପଣ ସବୁବେଳେ ଡିସଆପଏଣ୍ଟ ହେବେ। And I don't want disappointment. I always need happiness, and ସେଇଟା ମିଳିବ ଯଦି you don't think about anything, you don't expect anything, you just do your work and you will get the result. ସେଇଟା ଭଲ ହେଲେ ଖୁସି ଲାଗିବ, ଖରାପ ହେଲେ I never expected that. So I think ଏଇଟା ହିଁ ମୋ ଲାଇଫ୍। ମୁଁ ସବୁବେଳେ କାମ କରି ଚାଲିଛି, ରେଜଲ୍ଟ ବିଷୟରେ କେବେ ଭାବିନି। ଆଣ୍ଡ ମୁଁ ଯଦି ଆଜି କେଉଁ ବି ପୋଜିସନରେ ପହଞ୍ଚି ପାରିଛି, ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି ଯେ ନିଜର କାମ, ଯାହାର ଯେଉଁ କାମ, ଆମର ଯାହା କାମ ହଉ, ଇଭେନ୍ ଆମର ଟେକ୍ନିସିଆନ୍ସ ମାନେ ବି ହୁଅନ୍ତୁ, ତାଙ୍କ କାମ ବି ଯଦି ସେମାନେ ପରଫେକ୍ଟଲି ନ କରିବେ, ଯଦି ସେମାନେ ଡ୍ରିମ୍ କରିବେ ଯେ ଆମେ ଆସିକି ଜଜେସଙ୍କ ସିଟ୍ରେ ବସିବୁ, ତାହେଲେ କେବେ ବି ଗୋଟେ କାମ ସକ୍ସେସଫୁଲ୍ ହେଇପାରିବନି। So you have to do your work very honestly, genuineness ସହିତ, and ତାପରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ସେଇଟା ହିଁ ହେଉଛି ଯେ ରଚିବା ନୀତି, ନିଜର କାମ ନିଜେ କରିଚାଲ and you will see it in the future. You will get what you deserve. So yes, ଆଜି ଏଇଠି ମୁଁ ଅଛି, ସେଥିପାଇଁ ଏଣ୍ଟାୟାର ଟିମ୍ ଅଫ୍ ଜି ସାର୍ଥକକୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଣ୍ଡ ଜି ସାର୍ଥକର ସବୁ ସମସ୍ତଙ୍କୁ ଧନ୍ୟବାଦ ସହିତ ସବୁ ଯେତିକି ଆକ୍ଟ୍ରେସେସ୍ ଅଛନ୍ତି, ଯେଉଁମାନଙ୍କର ପରିଚୟ ଆଜି ଜି ସାର୍ଥକକୁ ନମ୍ବର ୱାନ୍ କରେଇଛି, ସୋ I think ସେମାନେ they deserve all the love and applause. ତା ସହିତ each and every one working for Zee Sarthak, because ତାଙ୍କର in equally effort, equally ହାତ ରହିଛି ଜି ସାର୍ଥକକୁ ନମ୍ବର ୱାନ୍ ଚ୍ୟାନେଲ୍ କରାଇବାରେ। So for everyone, I really want to request କି ଗୋଟେ ଜୋରଦାର ତାଳି entire team of Zee Sarthak ପାଇଁ। And thank you so much for having me. ମୁଁ ବହୁତ, I think 2 ବର୍ଷ କମ୍ପ୍ଲିଟ୍ ହେଇଛି and Raja କୁଇନ୍ରେ ପ୍ରଥମ ଥର ପାଇଁ ବସୁଛି and ମୋ ଭାଗ୍ୟ, ମୋ ଦୁଇ ଦୁଇ superstars, legends and superstars ସହିତ ବସୁଛି। I think ସେଇଟା ମୋ ପାଇଁ ବହୁତ ଗର୍ବର କଥା and
Star. I told you several times.
ମତେ ଗୋଟେ ଜିନିଷ ବୁଝାନ୍ତୁ, ଷ୍ଟାର ଷ୍ଟାର କହୁଛନ୍ତି, ମୁଁ ସବୁବେଳେ ମନା କରେ ସମସ୍ତଙ୍କୁ, ମତେ ତାରା ତ କରନ୍ତୁନି ଭାଇ। ଏତେ ଦୂରକୁ ମୁଁ ପଳେଇ ଯିବି, ଚନ୍ଦ୍ରବିନ୍ଦୁ ଲାଗିଯିବ ନା ଆଗରେ। ଦୟାକରିକି ତାରା କରନ୍ତୁନି। ଆପଣମାନଙ୍କ ଭିତରେ ଅଛି, ରହିଛି, ମନୋରଞ୍ଜନ ଏମିତି କରୁଥିବେ। କାହିଁକି ମତେ ତାରା କରୁଛନ୍ତି? ମତେ ତାରା କରନ୍ତୁନି। ତାରା will come right now. Yes. Call.
Thank you. Thank you so much, Elina. That's one message we are all going back home with. Do not expect anything, but keep doing your work. And the witty, crazy anchor of Raja Queen is also here. Sujit Paikrai, may I request you to please join us on stage. ଯେ ବହୁତ